ରାସନ କାର୍ଡ ସହ ଆଧାର ସଂଯୋଗରୁ ବାଦ୍ ପଡ଼ିଛନ୍ତି 18 ଲକ୍ଷ ହିତାଧିକାରୀ। ରାଜ୍ୟରେ ରାସନ କାର୍ଡ ହିତାଧିକାରୀଙ୍କ ସଂଖ୍ୟା 3,25,98,000 ରହିଛି। ତେବେ 3,07,30,197 ଜଣ ହିତାଧିକାରୀ ରାସନ କାର୍ଡ ସହିତ ଆଧାର ସଂଯୋଗ କରିଛନ୍ତି। ଆଧାର ଓ ରାସନ କାର୍ଡ ସଂଯୋଗ ପରେ 18,67,803 ହିତାଧିକାରୀ ବାଦ୍ ପଡ଼ିଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ସେହିପରି ରାସନ କାର୍ଡଧାରୀ ମୋଟ ପରିବାର 90,13,359 ପରିବାର ଭିତରୁ 88,28,419 ପରିବାର ଆଧାର ସଂଯୋଗ କରିଛନ୍ତି। ମୋଟ 1,84,950 ରାସନ କାର୍ଡଧାରୀ ପରିବାର ଆଧାର ସଂଯୋଗ କରିପାରି ନାହାନ୍ତି। ତେବେ କେହି ଜଣେ ଯୋଗ୍ୟ ହିତାଧିକାରୀ ଯେମିତି ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ନ ପଡ଼ନ୍ତି ବା ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯାଇଥିବା କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏଥିସହ ଯେଉଁମାନେ କୌଣସି କାରଣବଶତଃ ରାସନ କାର୍ଡ ସହ ଆଧାର ସଂଯୋଗ କରିପାରି ନାହାନ୍ତି, ତୁରନ୍ତ ଆଧାର ଲିଙ୍କ କରାଇ ନେବାକୁ ମନ୍ତ୍ରୀ ଅପିଲ କରିଛନ୍ତି। ରାଜ୍ୟର ସମସ୍ତ ରାସନ କାର୍ଡ ପରିଚାଳନା କେନ୍ଦ୍ର ଖୋଲା ଥିବାରୁ ଆଧାର ସଂଯୋଗ କରାଇ ନେବା ପାଇଁ କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।